ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ସହାୟତା ରାଶିକୁ ଚଳୁ କରିଦେଲେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ମିଶି ଖାଇଗଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଏକାଧିକ ଗାଁରେ ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ରିଲିଫ ଅର୍ଥ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ଟଙ୍କାକୁ ଖାଇଗଲେ ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଏକାଧିକ ଗାଁ ଚଳିତ ବର୍ଷ ବନ୍ୟାରେ ପ୍ରଭାବିତ ହୋଇଥିଲା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଯୋଗୁଁ ବହୁ ଲୋକ ପ୍ରଭାବିତ ହେବା ସହ ଧନ ଜୀବନ ନଷ୍ଟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା ପ୍ରଭାବିତ ଲୋକମାନଙ୍କୁ 7 ଦିନର ରିଲିଫ ସହାୟତା ଯୋଗାଇ ଦିଆଯାଇଥିଲା। ବଡ଼ ଲୋକଙ୍କ ମୁଣ୍ଡପିଛା 700 ଟଙ୍କା, ସାନଙ୍କ ପାଇଁ 420 ଟଙ୍କା ପ୍ରଦାନ କରାଯାଇଥିଲା। ପାଇକସିଦା ପଞ୍ଚାୟତର ସମସ୍ତ ଗାଁ ପାଣି ଘେରରେ ରହିଥିଲା। ବ୍ଲକ ତରଫରୁ ବନ୍ୟା ପ୍ରଭାବିତ ଗାଁର ନାଁ ପ୍ରଦାନ କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କେଶପୁରା ଓ ପାଇକସିଦା ଗାଁକୁ ବନ୍ୟା ପ୍ରଭାବିତରୁ ବାଦ୍ ଦିଆଯାଇଥିଲା। ବାଲିକବାଡ଼, ଚିତାମିଶ୍ର, ଉତ୍ତରପଡ଼ା, ଖାଲବାଡ଼ିଆ ଓ ତାଳଗଛିଆ ଗାଁରେ ବନ୍ୟା ପୀଡ଼ିତାଙ୍କ ପାଇଁ ଆସିଥିବା ସହାୟତା ରାଶିକୁ ସରପଞ୍ଚ, ୱାର୍ଡ ସଭ୍ୟ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି।
ଆଜି ବନ୍ୟା ପଇସା ପାଇଜେନି, ଆମର ଖଟିକି ମୂଲ ନାଗି ଖାଉଛେ, ବନ୍ୟା ପଇସା ପାଇଜେନି। କାହିଁକି ଆମେ ତ ସବୁ ଦେଇଥିଲେ, ନେଖି ନୁଖାକି ସବୁ ଜେରକ୍ସ କରିକି ଦେଇଥିଲେ, ଫର୍ମର କିଛି ମିଳିଲାନି ସେ ପାଇଁ।
ପାଇଲେନି, ସେ ଦିଆର ଆଇଛି ନେଖିକି ଦେଇଲେ, ବନ୍ୟାର ପାଇଲେନି, ଆମର ଦେଲେନି କିଛି, ନେଖି ନୁଖାକି ଦେଇଲେ, ନ ପାଇବା ଦୋଷରୁ ଆମର ଏଠିକି ଆଇଛେ।
ସେପଟେ 9 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ପଣ୍ଡିତ ସାଙ୍ଗିଆଧାରୀ ମହିଳାଙ୍କ ପରିବାରର ସଦସ୍ୟ 14 ଥିବାବେଳେ 40 ଦର୍ଶାଇ ରିଲିଫ ଅର୍ଥ ହଡ଼ପ କରାଯାଇଛି। ରିଲିଫ ଅର୍ଥ ପାଇବା ପାଇଁ ବିଡିଓଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳିନି। ତେବେ ଏନେଇ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚଳିତ 2022-23 ବନ୍ୟା ପଇସା ଆମକୁ ମିଳିନାହିଁ। କ୍ଷତିପୂରଣ ଯେଉଁ ପଇସା ମିଳିବା କଥା, ପଇସା ଆମକୁ ନାହିଁ। କିନ୍ତୁ ଆମ ଥରୁ ୱାର୍ଡ଼ ମେମ୍ବର ଆଉ କାଗଜପତ୍ର ନେଇଥିଲେ, ମାତ୍ର ଆମକୁ ନ ଦେଇ ସେମାନେ ଜଣିକା 10 20 ଏମିତି ନେଇଛନ୍ତି। ଆମର ସାଧାରଣ ଲୋକ ଆମେ, ଆମକୁ କିନ୍ତୁ ପଇସା ମିଳୁନାହିଁ। ଚାରି ଜଣଙ୍କୁ 32 ଜଣ ନେଇଛନ୍ତି।
ବନ୍ୟାରେ ସାର୍ ଘର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଘର ଏକଦମ ଭାଙ୍ଗି ଯାଇଛି। ତେଣୁ ମୁଁ ଆସିକି ଲୋକଙ୍କ ଘରେ ଅଛି। ମୋ ବାପ ଘର ବି ଏଇ ଗାଁରେ, ମୁଁ ସେଇ ବାପ ଘରେ ଅଛି। ତେଣୁ ଘର ଦ୍ୱାର ଆମକୁ କିଛି ମିଳିନାହିଁ କି ପଇସା ପତ୍ର ବି କିଛି ମିଳିନାହିଁ। କେତେ କହିବା ପରେ ପଲିଥିନ୍ ଗୋଟେ ମିଳିଛି।
ନାଇଁ, ଚଞ୍ଚକତା କରିଛନ୍ତି, ସେ ଆଲିଗେସନ୍ କରିଛନ୍ତି, କିନ୍ତୁ ଫ୍ୟାକ୍ଟର ହ୍ୱେଦର ଟ୍ରୁ ଅର୍ କ'ଣ, ଆମେ ସେଇ ଅନୁସାରେ ଦେଖିବୁ, ଭିଡ଼ିଓ ଭେରିଫାଇ କରିବେ, ଆକ୍ଚୁଆଲି କ'ଣ ହେଇଥିବ, ଆମେ ସେଇ ଅନୁସାରେ ଷ୍ଟେପ୍ ନେବୁ। ପାଇନାହାନ୍ତି ମାନେ ଆମେ ଯେଉଁମାନଙ୍କର ଆଫେକ୍ଟେଡ଼ ହେଇଥିଲା ଆମେ ସେଇମାନଙ୍କୁ ଦେଇଛୁ। ଆଉ କ'ଣ ହେଇଛି ତାର ତଦନ୍ତ କରାଯିବ, ଦେଖାଯିବ ଯାହା ହେବ।
ବନ୍ୟା ପ୍ରଭାବିତଙ୍କୁ କେବେ ରିଲିଫ ଅର୍ଥ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।